ନମସ୍କାର ସମସ୍ତଙ୍କୁ, ପୁଣି ଥରେ ସ୍ୱାଗତ କରୁଛି ଇକୋନୋ ପ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପାର୍ଟ 1, ପାର୍ଟ 2 ସମସ୍ତେ ଦେଖିସାରିଥିବେ, ଆଶା କରୁଛି ସମସ୍ତଙ୍କର ଭଲ ରେଜଲ୍ଟ ହେଇଥିବ। ଏବେ ଦେଖିବା ପାର୍ଟ 3ର କିଛି ଭିଡ଼ିଓ, ତ ୟାକୁ ମଧ୍ୟ ଆପଣମାନେ ସେୟାର କରିବେ। ତ ପ୍ରଥମେ ପ୍ରଥମେ ଗୋଟେ ପରେ ଗୋଟେ କୋଶ୍ଚିନ୍ କରିବା ପାଇଁ ଆପଣମାନଙ୍କୁ ଚେଷ୍ଟା କରିବି। ସବୁ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ଆପଣମାନେ ପେନ୍ ପେପର୍ ନେଇ ରେଡ଼ି ହେଇ ରୁହନ୍ତୁ ଏବଂ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ ଶୀଘ୍ର ଶୀଘ୍ର ଦେବେ। ତାହେଲେ ଚାଲନ୍ତୁ କରିବା କୋଶ୍ଚିନ୍ ପ୍ରାକ୍ଟିସ୍। ତ କୋଶ୍ଚିନ୍ ନମ୍ବର 1ଟି ରହିଛି, if all the items of a series are same then କ'ଣ ହେବ ଏହାର ଆନ୍ସର୍ ଭାବି ଚିନ୍ତି କୁହନ୍ତୁ। ଏମ୍ ମାନେ ହେଉଛି ଆରିଥମେଟିକ୍ ମିନ୍, GM ମାନେ ଜୋମେଟ୍ରିକ୍ ମିନ୍, HM ମାନେ ହାରମୋନିକ୍ ମିନ୍। ତାହେଲେ ଦେଖନ୍ତୁ ଅପସନ୍ ଗୁଡ଼ିକ ଆପଣମାନଙ୍କ ସାମ୍ନାରେ ଅଛି, ଆନ୍ସର୍ କହିବାକୁ ଚେଷ୍ଟା କରନ୍ତୁ। ଯଦି ସବୁ ଆଇଟମ୍ ଗୁଡ଼ିକ ସେମ୍ ହୁଅନ୍ତି ତାହେଲେ କ'ଣ ହେବ କୁହନ୍ତୁ। ତ ଟାଇମ୍ ଅଫ୍ ହେଇଯାଇଛି। ଏହାର ସଠିକ୍ ଆନ୍ସର୍ ହେଉଛି ସବୁଗୁଡ଼ା ସମାନ ହେବ, ତାହେଲେ arithmetic mean is equal to geometric mean is equal to harmonic mean ହେବ। ତ ସବୁଗୁଡ଼ିକ ସମାନ ହେବ ଯଦି ଆଇଟମ୍ ଗୁଡ଼ିକ ସବୁଗୁଡ଼ା ସମାନ ଥାନ୍ତି। ତାପରେ ଯେ ପରବର୍ତ୍ତୀ question, which of the following is true in case of regression analysis? ତ ରିଗ୍ରେସନ୍ ଆନାଲିସିସ୍ରେ କେଉଁ ଗୁଡ଼ିକ କେଉଁ ଅପସନ୍ଟି ଠିକ୍ ହେବ ଆପଣମାନେ କୁହନ୍ତୁ ଜଲ୍ଦି। ସମୟ ସରିଯାଉଛି, ଜଲ୍ଦି କୁହନ୍ତୁ। ସମୟ ସରିଗଲା। ଆପଣମାନଙ୍କର ରାଇଟ୍ ଆନ୍ସର୍ଟି ହେଉଛି option A, BXY plus BYX whole divided by 2 is greater than R. Next ଯିବା, if the value of two regression coefficients are minus 0.9 and minus 0.4, then the correlation coefficient will be, କୁହନ୍ତୁ correlation coefficient କେତେ ହେବ ଯଦି ଦୁଇଟା regression coefficient minus 0.9 minus 0.6, ତାହେଲେ correlation coefficient କେତେ ହେବ? ଆମେ ଜାଣିଛୁ R is equal to BYX BXY ର root over minus 0.9 into minus 0.4, ତାକୁ ମଲ୍ଟିପ୍ଲାଏ କରିଦେବେ ପ୍ଲସ୍ ମାଇନସ୍ ରୁଟ୍ ଓଭର, ତା ମାନେ plus minus root over of କେତେ ହେବ 0.36, 0.36 ର ପ୍ଲସ୍ ମାଇନସ୍ ରୁଟ୍ ଓଭର, ତାହେଲେ is equal to plus minus 6, plus minus 0.6। ତାହେଲେ ଆପଣ ଏଠି ପ୍ଲସ୍ 06 ଲେଖିବେ ନା ମାଇନସ୍ 0.6 ଲେଖିବେ, ଆପଣ ସେଇଟା ଡିପେଣ୍ଡ କରିଥାଏ କି ରିଗ୍ରେସନ୍ କୋଏଫିସିଏଣ୍ଟଟା ପଜିଟିଭ୍ ଅଛି କି ନେଗେଟିଭ୍ ଅଛି। ଏଠି ଦେଖନ୍ତୁ ରିଗ୍ରେସନ୍ କୋଏଫିସିଏଣ୍ଟ ଆପଣଙ୍କର ନେଗେଟିଭ୍ ଅଛି, ମାଇନସ୍ 0.9 ଅଛି, ଏଠି ମାଇନସ୍ 0.6 ଅଛି, ତାହେଲେ ଡେଫିନେଟଲି କୋରିଲେସନ୍ କୋଏଫିସିଏଣ୍ଟ ମଧ୍ୟ ନେଗେଟିଭ୍ ଆସିବ। ତ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ଏବେ ଦେଖନ୍ତୁ next question, 100 times the coefficient of standard deviation is called. ଏଇଟା ଗୋଟେ ସାଧାରଣ କୋଶ୍ଚିନ୍, ବହୁତ ଇଜି କୋଶ୍ଚିନ୍ ମଧ୍ୟ, ସାଙ୍ଗେ ସାଙ୍ଗେ ହେଇଯିବ ଭାବୁଛି। ଆନ୍ସର୍ କରନ୍ତୁ ସମସ୍ତେ। ତ ଟାଇମ୍ ଅଫ୍ ରାଇଟ୍ ଆନ୍ସର୍ ହେଉଛି କୋଏଫିସିଏଣ୍ଟ ଅଫ୍ ଭେରିଏସନ୍। ତ CV ର ଫର୍ମୁଲା ହେଉଛି standard deviation by mean, sorry ତାର 100 into coefficient of standard deviation. ତ କୋଏଫିସିଏଣ୍ଟ ଅଫ୍ ଷ୍ଟାଣ୍ଡାର୍ଡ ଡେଭିଏସନ୍ କ'ଣ ନା ଷ୍ଟାଣ୍ଡାର୍ଡ ଡେଭିଏସନ୍ ବାଇ ମିନ୍, ଏଟା ହେଉଛି କୋଏଫିସିଏଣ୍ଟ ଅଫ୍ ଷ୍ଟାଣ୍ଡାର୍ଡ ଡେଭିଏସନ୍। ସେଥିରେ 100 ମଲ୍ଟିପ୍ଲାଏ କଲେ ଆମେ ପାଉଛୁ କୋଏଫିସିଏଣ୍ଟ ଅଫ୍ ଭେରିଏସନ୍। ସମସ୍ତେ ବୁଝନ୍ତୁ ଆଉ ଥରେ, ଷ୍ଟାଣ୍ଡାର୍ଡ ଡେଭିଏସନ୍ ହେଉଛି ସିଗ୍ମା, କିନ୍ତୁ ସିଗ୍ମା ହରଣ ଏକ୍ସ ବାର ହେଉଛି କୋଏଫିସିଏଣ୍ଟ ଅଫ୍ ଷ୍ଟାଣ୍ଡାର୍ଡ ଡେଭିଏସନ୍। ତ ସେଥିରେ 100 ମଲ୍ଟିପ୍ଲାଏ କଲେ ଆମେ ପାଉଛୁ କୋଏଫିସିଏଣ୍ଟ ଅଫ୍ ଭେରିଏସନ୍। ଭାବୁଛି ଏଇଟା ଠିକ୍ ହେଇଥିବ। ଯଦି ଆପଣମାନଙ୍କୁ ଲାଗୁଛି ଏଇଟା ଭୁଲ ତାହେଲେ କମେଣ୍ଟ କରି ଜଣାଇବେ କେଉଁଟା ଠିକ୍ ଥିବ। ମୋତେ ଯାହା ମନେ ପଡ଼ୁଛି ଏଇଟା ଠିକ୍ ଆନ୍ସର୍ ଲାଗୁଛି ମୋତେ। ତାପରେ ଦେଖିବେ, correlation coefficient are independent of change of dash. ଏଇଟା ହେଉଛି କୋରିଲେସନ୍ କୋଏଫିସିଏଣ୍ଟର ଗୋଟେ ପ୍ରପର୍ଟି। ତ ଏଥିରୁ ନିଶ୍ଚିତ ଭାବେ କୋଶ୍ଚିନ୍ ଆସିଥାଏ, ଇମ୍ପୋର୍ଟାଣ୍ଟ ମଧ୍ୟ ଏଇଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। କୁହନ୍ତୁ କ'ଣ ହେବ ଆନ୍ସର୍? ଟାଇମ୍ ଅଫ୍, ଏହାର ସଠିକ୍ ଆନ୍ସର୍ ହେଉଛି ବୋଥ୍ ଅରିଜିନ୍ ଆଣ୍ଡ ସ୍କେଲ୍। ମାନେ ଆମେ ଗୋଟେ ସିରିଜ୍ରେ କିଛି ମଲ୍ଟିପ୍ଲାଏ କଲେ, ଆଡ଼୍ କଲେ, ସବଷ୍ଟ୍ରାକ୍ଟ କଲେ ବା ଡିଭାଇଡ଼ କଲେ ସେଟା ଇଣ୍ଡିପେଣ୍ଡେଣ୍ଟ, ମାନେ କୋରିଲେସନ୍ କୋଏଫିସିଏଣ୍ଟ କିଛି ଚେଞ୍ଜ ହୁଏ ନାହିଁ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି which of the following is or are positional average. ତ ପୋଜିସନାଲ ଆଭରେଜ୍ କ'ଣ?
ଜଲ୍ଦି ସେ ଆନ୍ସର୍ କୁହନ୍ତୁ ସମସ୍ତେ। ତ ରାଇଟ୍ ଆନ୍ସର୍ ହେଉଛି ଏହାର ବୋଥ୍ ମେଡ଼ିଆନ୍ ଆଣ୍ଡ ମୋଡ୍। ତାପରେ ଦେଖନ୍ତୁ, in case of normal distribution the value of coefficient of skewness will be, ବହୁତ ଇଜି ଏଟା, ଟାଇମ୍ ଅଫ୍। ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, 0। ଯଦି ଆମର ନର୍ମାଲ ଡିଷ୍ଟ୍ରିବ୍ୟୁସନ୍ ତ ସ୍କ୍ୟୁନେସ୍ will be 0। ତାପରେ standard deviation of first 10 natural number will be, ତ ଏହାର ଫର୍ମୁଲାଟେ କହିଦେଉଛି। ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ଯଦି n natural number, first 10 natural number, ତାର ଫର୍ମୁଲା ହେଉଛି n square minus 1 by 12ର root over. ତ ଏଠି ଏନ୍ ଜାଗାରେ ଆମେ ପକାଇବୁ 10ର ସ୍କୋୟାର ମାଇନସ୍ 1 ବାଇ 12ର ରୁଟ୍ ଓଭର୍। ତ ଅଲ୍ଟିମେଟଲି ଆମେ ପାଇବୁ 2.87 ଆପ୍ରୋକ୍ସିମେଟଲି। ନେକ୍ସଟ ହେଉଛି regression coefficients are independent of change of, right answer କ'ଣ ହେବ କୁହନ୍ତୁ? ଏଟା ହେବ option A, origin not the scale, origin not of scale. Next last question ରହିଛି, if one of the regression coefficient is 1.25 then the range of other would be। ତ ଦେଖନ୍ତୁ, ଆମେ ପଢ଼ିଥିଲେ ଯଦି ଗୋଟେ ରିଗ୍ରେସନ୍ କୋଫିସିଏଣ୍ଟ 1ରୁ ଅଧିକ ରହୁଛି, ଅନ୍ୟଟି 1ରୁ ସାନ ରହିବ, ଠିକ୍ ଅଛି। ଏବଂ ଯଦି ଗୋଟିଏ ପଜିଟିଭ୍, ଅନ୍ୟଟି ମଧ୍ୟ ପଜିଟିଭ୍, ତେଣୁ ଏଟା 0ରୁ ଏ ସାଇଡ଼୍ ରହିବ, 0ରୁ ଉପରେ ରହିବ, 0ରୁ 1 ଭିତରେ ରହିବ, ହେଲା। ତ 0ରୁ 1 ଭିତରେ ରହିବ ମାନେ ଯଦି ଗୋଟେ 1.25 ରହିଛି, ଅନ୍ୟଟି କେତେ ହେଲେ ଦୁଇଟା ମଲ୍ଟିପ୍ଲାଏ କଲେ 1 ହେବ? ଆମେ ଦେଖିବା, ରେଞ୍ଜ ବାହାର କରିବା। ତ 1.25, 1.25 ଇଣ୍ଟୁ ଯଦି 0.8 ରହୁଛି ତାହେଲେ ଯାଇକି 1 ବାହାରୁଛି। 1.25 ଇଣ୍ଟୁ 0.8 ରହିଲେ 1 ବାହାରୁଛି। ତେଣୁ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, 0ରୁ 0.8 ହେଉଛି ରାଇଟ୍ ଆନ୍ସର୍, କାରଣ ଦୁଇଟା ମଲ୍ଟିପ୍ଲାଏ ହେଇକି 1 ହେବା ଦରକାର ଏବଂ ସେଟା ହେଉଛି ମ୍ୟାକ୍ସିମମ୍ ଲିମିଟ୍ ଆଉ ମିନିମମ୍ ଲିମିଟ୍ 0 ରେଞ୍ଜ ତାର। ତ ଆଶା କରୁଛି ସମସ୍ତଙ୍କୁ କୋଶ୍ଚିନ୍ ସେସନ୍, ଆନ୍ସର୍ ସେସନ୍ ଭଲ ଲାଗିଛି। ତ ଏଇଟା ଏଥିରେ ସମାପ୍ତ ହେଇଛି। ଯଦି ଆପଣମାନଙ୍କୁ ଆଉ କିଛି ଦରକାର ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ନିଶ୍ଚିତ ଭାବେ ମୁଁ ଅପଲୋଡ଼ କରିବି। ଧନ୍ୟବାଦ।